ସତ, ଏମିତି ସତ ଯାହାର ସାମ୍ନା କରିବା ମୁସ୍କିଲ, କାରଣ ସେ ସତ ଯାହାକୁ କେବେ ଭାବିନଥିଲା ମଣିଷ, ନା ଭାବିବାର ସାହସ ବି କରିଥିଲା, କିନ୍ତୁ ତାହା ଘଟିଲା ପୁଣି ଆଖି ସାମ୍ନାରେ। ଦିନେ ଯେଉଁ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥିଲା ସାତପଡ଼ା, ଆଜି ତାହା ବିରଳ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନର ପ୍ରମୁଖ ସ୍ଥଳୀ ପାଲଟିଥିବା ପୁରୀ ଜିଲ୍ଲା ସାତପଡ଼ାର ଚେହେରା ଏବେ ରୁକ୍ଷ, ବିଦୀର୍ଣ୍ଣ। ଫୋନି ମାଡ଼ରେ ହଜିଯାଇଛି ସାତପଡ଼ାର ସବୁଜିମା। ମୋଡ଼ି ମକଚି ହୋଇପଡ଼ିଛି ପର୍ଯ୍ୟଟନ ଶିଳ୍ପ।
ଯୁଆଡ଼େ ଦେଖିଲେ ବିନାଶର ଚିତ୍ର, ଭୟଙ୍କର, ହୃଦୟ ବିଦାରକ। ଯାହାର ପରିଚୟ ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ଫୋନି ତାକୁ ଏମିତି କରିଦେବ କେହି କେବେ କଳ୍ପନା କରିନଥିଲେ। ହଁ, ଏ ହେଉଛି ସାତପଡ଼ାର ଆଜିର ଚିତ୍ର, ଯାହାକୁ ଦେଖି ଚିହ୍ନିବା ମୁସ୍କିଲ। ଏ ହେଉଛି ସେହି ଜାଗା ଯେଉଁଠି ପ୍ରତିବର୍ଷ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିଲା। ଫୋନି ଆସିବା ପୂର୍ବର ସାତପଡ଼ା, ଚିଲିକାର ନୀଳ ଜଳରାଶି, କୌତୁକିଆ ଇରୁୱାଡ଼ି ଡଲଫିନଙ୍କର ଜଳକ୍ରୀଡ଼ା ଦୃଶ୍ୟ ଏମିତି ଯାହା ପର୍ଯ୍ୟଟକଙ୍କୁ କରିଦିଏ ମନ୍ତ୍ରମୁଗ୍ଧ। ତା ସାଙ୍ଗକୁ ବାଲି ହରଚଣ୍ଡୀ ଏବଂ ଏଲାରନାଥ ମନ୍ଦିର, ପ୍ରକୃତି କୋଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏହା ହିଁ ଥିଲା ସାତପଡ଼ାର ପରିଚୟ, ଯାହାର ମଜା ନେବାକୁ ପ୍ରତିବର୍ଷ ଆସୁଥିଲେ ହଜାର ହଜାର ପର୍ଯ୍ୟଟକ। ହେଲେ ସେଦିନ ମାତ୍ର କିଛି ଘଣ୍ଟାରେ ସବୁ କିଛି ବର୍ବାଦ କରିଦେଲା ଫୋନି।
ପୁରୀକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ସାତପଡ଼ା ଆସନ୍ତି ଏବଂ ସାତପଡ଼ାରେ ଡଲଫିନଙ୍କ ପ୍ରାକୃତିକ ମନୋରମ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। କିନ୍ତୁ ବାତ୍ୟା ପରେ ଏବେ ଇଲେକ୍ଟ୍ରିସିଟି ବନ୍ଦ ରହିଛି, ମୋବାଇଲ କନେକ୍ଟିଭିଟି ମଧ୍ୟ ଠପ୍ ହୋଇପଡ଼ିଛି, ଆଉ ଦୋକାନ ଗୁଡ଼ିକ ଏବଂ ହୋଟେଲ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଆଉ ଯାହାର ପ୍ରଭାବ ଏବେ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ପଡ଼ିଛି। ସାତପଡ଼ାରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏ ହେଉଛି ଫୋନି ପରେ କ୍ୟାମେରାରେ କଏଦ ହୋଇଥିବା ସାତପଡ଼ାର ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଥିବା ବଡ଼ ବଡ଼ ଗଛରୁ ଅନୁମାନ କରିହେବ ସେଦିନ କିଭଳି ଭୟଙ୍କର ଥିଲା ଫୋନି। ପୁରୀରୁ ସାତପଡ଼ା ଯିବା ରାସ୍ତାରେ ପ୍ରକୃତିର ଯେଉଁ ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ ପର୍ଯ୍ୟଟକ, ତାହାକୁ କିଭଳି ଉଜାଡ଼ି ଦେଇଛି ଫୋନି।
ସାତପଡ଼ା ଡଲଫିନ୍ ଦେଖିବା ପାଇଁ ପ୍ରତିଦିନ ସାତପଡ଼ାକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଉଭୟ ପାର୍ଶ୍ୱରେ ଲାଗିଥିଲା ବଡ଼ ବଡ଼ ଗଛ, ଯାହା ସାତପଡ଼ାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। କିନ୍ତୁ ବାତ୍ୟା ଫୋନି ପରେ ବଡ଼ ବଡ଼ ଗଛ, ହଜାର ହଜାର ଗଛ ଏବେ ଭାଙ୍ଗି ପଡ଼ିଛି ଆଉ ଉଜୁଡ଼ି ଯାଇଛି ସାତପଡ଼ାର ବନୀକରଣ।
ଫୋନି ଯୋଗୁଁ ଚିଲିକାର ନୀଳ ଜଳରାଶି ଏବେ ପାଲଟି ଯାଇଛି ଗୋଳିଆ ପାଣି, ଯେଉଁଥିରେ ଆଉ ଦେଖାଯାଉନାହିଁ ଡଲଫିନ୍।
ଏଠି ଯେତିକି ଲୋକ ମାନେ ବସବାସ କରୁଛନ୍ତି, ମୁଖ୍ୟତଃ ଟୁରିଜିମ୍ ଚିଲିକା ଉପରେ ନିର୍ଭର କରନ୍ତି। କିନ୍ତୁ ଫନି ଆସିବା ପରେ ରାସ୍ତାଘାଟ ବନ୍ଦ, ମାନେ ଗଛପତ୍ର ରାସ୍ତା ଜାମ, ଯାହାଫଳରେ ଯିବା ଆସିବା ପାଇଁ ବାଧା। ମୁଖ୍ୟତଃ ଏଠି ପାଣି ଆଉ ହୋଟେଲରେ ବି ମାନେ ସୁବିଧା ନାହିଁ। ଜଣେ ଯଦି ଯିଏ ଆସିବ, ଖାଦ୍ୟ ବି ଖୋଜିବା ପାଇଁ ତାକୁ ଲାଗିଯିବ। ଯଦି ଖାଦ୍ୟ ବି ମିଳୁନି କିଛି ଖାଇବା ପାଇଁ, ତ ଆସିବ ସେମାନେ କାହିଁକି? ସେମାନେ ଶୁଣିଲା ପରେ କେହି ବି ଏଠି ଆସିବାକୁ ଚିନ୍ତା କରିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଠି କ୍ଲିୟର କରିବ ରାସ୍ତାଘାଟ, ଲାଇନ୍, ପାଣି, ଖାଇବା ସୁବିଧା, ରହିବା ପାଇଁ ସୁବିଧା କରିବ, ତାହେଲେ ଟୁରିଜିମ୍ ବି ଆସିବେ।
ନା, ବର୍ତ୍ତମାନ ପର୍ଯ୍ୟଟକ ଆସୁନାହାନ୍ତି। ପର୍ଯ୍ୟଟକ ବର୍ତ୍ତମାନ ଗୋଟେ ହେଲେ ବି ଆସୁନାହାନ୍ତି। କ'ଣ ପାଇଁ ଆସିବେ କହୁନାହାନ୍ତି? ଏଠି ନା ଦୋକାନ ଅଛି ନା କ'ଣ ଅଛି, କିଛି ନାହିଁ। ବର୍ତ୍ତମାନ ଡଙ୍ଗା ଅଛି, ଡଙ୍ଗା ଥିଲେ ତ ପୁଣି ପର୍ଯ୍ୟଟନ ଯିବେ।
ଫୋନି ପରଠାରୁ ଠପ୍ ହୋଇପଡ଼ିଛି ବିଦ୍ୟୁତ୍ ଏବଂ ମୋବାଇଲ ସେବା। ଏକ ପ୍ରକାରର ବନ୍ଦ ରହିଛି ଛୋଟ ବଡ଼ ହୋଟେଲ। ପର୍ଯ୍ୟଟକଙ୍କର ଦେଖା ନାହିଁ। ଆଗକୁ କ'ଣ ହେବ ତାକୁ ନେଇ ବଢ଼ିଲାଣି ଚିନ୍ତା। ଏବେ ସ୍ଥିତି ସୁଧାରିବାକୁ କେରଳ ମଡେଲ ଆପଣାଇବାକୁ କହିଛନ୍ତି ପୁରୀ ହୋଟେଲ ସଂଘ ଉପସଭାପତି।
ଟୁରିଷ୍ଟ ବି ଏପର୍ଯ୍ୟନ୍ତ ହେଲାଣି ଟୁରିଷ୍ଟ ଆସିନାହାନ୍ତି। ଗାଁ ଗଣ୍ଡା ସବୁ ଗଛପତ୍ର ଭାଙ୍ଗି ରାସ୍ତାଘାଟ ସବୁ ବନ୍ଦ, ଡଙ୍ଗା ବି ବନ୍ଦ। ଡଙ୍ଗା ବି ବହୁତ ଡଙ୍ଗା କ୍ଷୟକ୍ଷତି ହେଇ ଟୁରିଷ୍ଟ ଡଙ୍ଗା ଭାଙ୍ଗି ଯାଇଛି। ଚିଲିକାରେ ବି ବହୁ ମତ୍ସ୍ୟଜୀବୀ ଲୋକମାନଙ୍କର ବି ଜୀବିକା ବି ହରାଇଛନ୍ତି। ଆଉ ତାପରେ ସେପଟେ ଆମର ଯେଉଁ ପାରିକୁଦର ଅଛି, 100 ଖଣ୍ଡ ଗାଁ ଅଛି, ସେପଟକୁ ଏପଟକୁ ଯିବା ଆସିବା କରିବା ପାଇଁ, ଯାତାୟାତ କରିବା ପାଇଁ ଲୋକମାନଙ୍କର ବି ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମର ଟୁରିଷ୍ଟ ଆସିବେ, ଗଭର୍ଣ୍ଣମେଣ୍ଟର ଯାହା ଇଏ ଉପରେ ନିର୍ଭର କରେ ଟୁରିଷ୍ଟ ଆସିବେ କି ନାହିଁ। ଆଉ ଟୁରିଷ୍ଟ ଉପରେ ଯେଉଁ ଲୋକମାନେ ଗାଁ ଗଣ୍ଡା ଲୋକମାନେ ନିର୍ଭର କରୁଥିଲେ, ସେମାନେ ବର୍ତ୍ତମାନ କେମିତି ବଞ୍ଚିବେ ତା ଉପରେ ଗଭର୍ଣ୍ଣମେଣ୍ଟ ଉପରେ ସେଇଟା ଆଜ୍ଞା ନିର୍ଭର।
ଦେଖନ୍ତୁ, ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଆମେ ଡେଭଲପ୍ କରିଦେଲା ପରେ ଆମର tourism department of Government of Odisha along with hotel association ମିଶିକିରି ଟୁରିଜିମ୍ର ପ୍ରମୋସନ୍ କରିକିରି ଯେମିତି ନର୍ମାଲସି ଫେରି ଆସିଛି ଏବଂ ତା'ର ପୁରୀର ଯେଉଁ ପୁରୁଣା ଚାର୍ମ ଥିଲା ସେଇଟା ଫେରି ଆସିଛି, ତା ପାଇଁ ଆପଣଙ୍କର ବିଭିନ୍ନ ସେମିନାର୍ସ କରିବାକୁ ପଡ଼ିବ। ବିଭିନ୍ନ ଷ୍ଟେଟ୍ରେ ଯାଇକରି ଆମକୁ ଟ୍ରାଭେଲ୍ ରାଇଟର୍ସମାନଙ୍କୁ ଡାକିବାକୁ ପଡ଼ିବ, ଷ୍ଟେଟ୍ରେ ଯାଇକରି ଆମେ ତାଙ୍କୁ ରୋଡ଼ ଶୋଜ୍ କରିବାକୁ ପଡ଼ିବ। ଇଭେନ୍ ଫରେନ୍ରେ ବି ଯାଇକରି ଯେଉଁଗୁଡ଼ାରେ ଫରେନ୍ କନେକ୍ଟିଭିଟି ଆମର ଅଛି, ଧରନ୍ତୁ ବ୍ୟାଙ୍କକ୍ ହଉ, ମାଲେସିଆର କୁଆଲାଲମ୍ପୁର ହଉ, ସେଠି ଯାଇକରି ବି ଆମର ରୋଡ଼ ଶୋଜ୍ କରିକିରି ଲୋକମାନଙ୍କୁ ଆୱାରନେସ୍ ଜେନେରେଟ୍ କରିବାକୁ ପଡ଼ିବ କି ଆମର ଏଠି ନର୍ମାଲସି ଫେରି ଆସିଲାଣି ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି, ଆପଣମାନେ ପୁଣି ଆସନ୍ତୁ। ଆଉ ଯେଉଁ ଟର୍ଣ୍ଣଓଭରଟା ଆଗେ ଆମର ହେଉଥିଲା ତାଠୁ ଅଧିକା ହେଉ ବରଂ କମ୍ ନ ହେଉ। ଏଇଟାକୁ ଫଲୋ କରିବାକୁ ଗଲେ ଆମକୁ କେରଳା ମଡ଼େଲଟା ଫଲୋ କରିବାକୁ ପଡ଼ିବ। କେରଳାରେ ଆପଣ ଜାଣିଥିବେ ଗୋଟେ ହେଭି ଫ୍ଲଡ଼ିଂ ହେଇକିରି ପୁରା କଟ୍ ଅଫ୍ ହେଇଯାଇଥିଲା କେରଳା ଏବଂ କେରଳା ଟୁରିଜିମ୍ ପୁରା ରୁଇଣ୍ଡ ହେଇଯାଇଥିଲା। But within 6 months with Kerala government tourism department ତାର ବିଭିନ୍ନ କ୍ୟାମ୍ପେନ୍ କରିକି, ଇଭିନ୍ ଟିଭିରେ ଆପଣ ଗୋଟେ ଆଡ଼୍ କ୍ୟାମ୍ପେନ୍ ଦେଖିଥିବେ, ସାମସୋନାଇଟ୍ ସାଙ୍ଗେ ମିଶିକିରି ସ୍ପିରିଟ୍ ଅଫ୍ ହ୍ୟୁମାନିଟି ବୋଲିକି ସେମାନେ ଗୋଟେ କରିଥିଲେ, ଯେଉଁଥିକି କେରଳା ଟୁରିଜିମ୍ର ପୁଣି ରିଭାଇଭାଲର ସେମାନେ ପିକ୍ଚରାଇଜେସନ୍ କରିଥିଲେ।
ସାତପଡ଼ାକୁ ଗଲେ ରାସ୍ତାରେ ପଡ଼େ ବାଲି ହରଚଣ୍ଡୀ। ପର୍ଯ୍ୟଟକଙ୍କ ପାଇଁ ଏହା ଥିଲା ପିକନିକ୍ ସ୍ପଟ। ଏହାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଫୋନି।
ବାତ୍ୟା ଫୋନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲି ହରଚଣ୍ଡୀ ପୀଠ। ଇଏ ହେଉଛି ବାଲି ହରଚଣ୍ଡୀ ପୀଠକୁ ଯିବାକୁ ମୁଖ୍ୟ ରାସ୍ତା। ଦେଖିପାରୁଛନ୍ତି କିଭଳି ଭାବେ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଛି। ଯେତେବେଳେ ଫୋନି ଏଠି ଲ୍ୟାଣ୍ଡଫଲ୍ କରିଥାଏ, ପାଖାପାଖି ସମୁଦ୍ରଠାରୁ ମନ୍ଦିର ହେଉଛି 200 ମିଟର ଦୂର। 200 ମିଟର ଦୂର ଯେତେବେଳେ ଫୋନି ଲ୍ୟାଣ୍ଡଫଲ୍ କରିଥିଲା, ସମ୍ପୂର୍ଣ୍ଣ ଭାବେ ମନ୍ଦିର ତ କ୍ଷତିଗ୍ରସ୍ତ ହୋଇଛି, ରାସ୍ତା ଉପରେ ପଡ଼ି ରହିଛି ଶହ ଶହ ଗଛ। ତ ଏଭଳି ପରିସ୍ଥିତିରେ ପୁଣି ଥରେ ମନ୍ଦିରକୁ କେବେ ପର୍ଯ୍ୟଟକ ଫେରିବେ ତାହା ବି କହିବା ମୁସ୍କିଲ।
ହରଚଣ୍ଡୀ ନଦୀ ମୁହାଣରେ ଆଉ ଏକ ଆକର୍ଷଣ ଏଠିକାର ହରିଣ ଓ ମୟୂର। ବାତ୍ୟା ପରଠୁ ଏମାନଙ୍କର କୌଣସି ପତ୍ତା ମିଳୁନି। ଏପରିକି ହରଚଣ୍ଡୀ ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ପଡ଼ି ରହିଛି ବଡ଼ ବଡ଼ ଗଛ। ବ୍ରହ୍ମଗିରିର ଏଲାରନାଥ ମନ୍ଦିରର ବି ସମାନ ଅବସ୍ଥା।
ଅଚାନକ ପବନ ଗୋଟିଏ ଆସିଲା, ଅନେକ ଘର ଦ୍ୱାର ବି ଭାଙ୍ଗିଦେଲା, ଗଛପତ୍ର ଭାଙ୍ଗିଦେଲା। ମନ୍ଦିର ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଛି ଆମେ ତା ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଆଉ ଏ ଯେଉଁ ହର ମନ୍ଦିର, ଶିବ ମନ୍ଦିର ଥିଲା ଏହା ବାମ ପାର୍ଶ୍ୱରେ, ୟାର ତ୍ରିଶୂଳ ଭାଙ୍ଗିକିରି ଫୋପାଡ଼ି ଦେଲା। ତାପରେ ଗଛ ପଡ଼ିଗଲା, ଛାତି ଥରି ଉଠିଲା, କବାଟକୁ ମାଡ଼ କଲା ପବନ।
ଆସନ୍ତି, ମାନେ ଯାଆନ୍ତି ନଦୀ ପାର ହେଇକରି ସମୁଦ୍ର କୂଳ ଯାଆନ୍ତି, ହରିଣ ଦେଖନ୍ତି, ଚିଲିକା ସମୁଦ୍ରର ମାନେ ସୌନ୍ଦର୍ଯ୍ୟ ଦେଖନ୍ତି, ଜଙ୍ଗଲ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଭରପୁର ଦେଖିପାରନ୍ତି। ଆଉ ଏବେ ତାହା ବର୍ତ୍ତମାନ ବିଲୁପ୍ତ ହେଇଗଲା, କ୍ଷତି ହେଇଗଲା, ଆଉ କେବେ ତାହା ସୁଧୁରିବ? 50 ବର୍ଷ ତଳକୁ ବି ଗଲା, ଶହ ଶହ ବର୍ଷ ତଳେ ଏଇ ଯେଉଁ ଥିଲା ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ତାହା ନଷ୍ଟ ହେଇଗଲା।
ଯେଉଁ ସ୍ଥାନକୁ ମନକୁ ଶାନ୍ତ କରିବାକୁ ଆସୁଥିଲେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ, ମାତ୍ର କିଛି ଘଣ୍ଟାରେ ସେହି ସ୍ଥାନକୁ ବର୍ବାଦ କରିଦେଲା ଫୋନି, ଯାହାକୁ ସ୍ୱାଭାବିକ ହେବାକୁ ଲାଗିପାରେ ଅନେକ ଦିନ। Bureau report, news 18 Odia.
ଜୀବନ ବଞ୍ଚିଗଲା, ହେଲେ ଜୀବିକା ଚାଲିଗଲା, ଉଜୁଡ଼ିଗଲା ମତ୍ସ୍ୟଜୀବୀଙ୍କ ଗାଁ। ଫୋନି ମାଡ଼ରେ ବେସାହାରା ପୁରୀ ଜିଲ୍ଲା ପଲଙ୍କ ପଞ୍ଚାୟତର 1500 ମତ୍ସ୍ୟଜୀବୀ। ଘର ତ ଯାଇଛି, ତା ସହିତ ଭାଙ୍ଗିରୁଜି ଯାଇଛି ଜୀବିକାର ଆଧାର ମାଛମରା ଡଙ୍ଗା। ତେଲ ଲୁଣର ସଂସାର କଥା ଚିନ୍ତା କରି କାନ୍ଦୁଛନ୍ତି ମତ୍ସ୍ୟଜୀବୀ।
ପୁରୀ ଜିଲ୍ଲା ପଲଙ୍କ ପଞ୍ଚାୟତର ମୋଟୋ ଗାଁ ମତ୍ସ୍ୟଜୀବୀଙ୍କ ଗାଁ ଭାବେ ପରିଚିତ। ଏହି ଅଞ୍ଚଳରେ ବସବାସ କରନ୍ତି 1500ରୁ ଅଧିକ ପରିବାର। ସମୁଦ୍ରରୁ ମାଛ ଧରି ଯାହା ରୋଜଗାର ହୁଏ ସେଥିରେ ଚଳିଯାଏ ପୁରା ପରିବାର। ତେବେ କିଛି ଦିନ ତଳେ ଫୋନି ଆସି ସବୁକିଛି ବର୍ବାଦ କରିଦେଲା। କୌଣସି ପ୍ରକାର ଜୀବନ ସିନା ବଞ୍ଚିଗଲା, ହେଲେ ଏବେ ଜୀବିକାକୁ ନେଇ ଚିନ୍ତା। ବାତ୍ୟାରେ ବହୁ ମାଛଧରା ଡଙ୍ଗା ନଷ୍ଟ ହୋଇଯାଇଛି। କିଛି ଡଙ୍ଗାର କୌଣସି ସନ୍ଧାନ ମିଳୁନି।
ବାଲିରେ ପୋତି ହୋଇଯାଇଛି ଜାଲ, ଗାଁରେ ପଡ଼ିଯାଇଛି ବାଲିଚର। ଏଭଳି ସ୍ଥିତିରେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ।
ଡଙ୍ଗା ଜାଲ କୁଆଡ଼େ ଯାଇଛି ଆଜ୍ଞା, ଏପର୍ଯ୍ୟନ୍ତ ଆମେ ତାର ପତ୍ତା ପାଉନୁ ଆଜ୍ଞା। ବହୁତ ଆଡ଼େ ଖୋଜିଲାଣୁ, ହରଚଣ୍ଡୀଠୁ ଧରିକିରି ଅରକୁଦା, ସାତପଡ଼ା ପାଖିଆ ପାଖିରୁ ଖୋଜିଲାଣୁ ଆଜ୍ଞା, କିଛି କୁଆଡ଼େ ଡଙ୍ଗା ପାଉନୁ ଆମେ। ଏଇଠି ଭଙ୍ଗା ଡଙ୍ଗା, ଏଇ ଡଙ୍ଗା ଆଜ୍ଞା ମୋର ଆଜ୍ଞା, ଏଇ ଡଙ୍ଗା ଭାଙ୍ଗି ଯାଇଛି, ଡଙ୍ଗା ଭଙ୍ଗା ଡଙ୍ଗା ପାଇଛୁ। ଆଉ କୌଣସି ବହୁତ ଲୋକଙ୍କର ଡଙ୍ଗା ବି ଆମ ଗାଁରୁ ମିଳିବାକୁ ଏପର୍ଯ୍ୟନ୍ତ ଆଜ୍ଞା।
ଡଙ୍ଗା ଭାସି ଯାଇଛି, ଜାଲ ଭାସି ଯାଇଛି, ଡଙ୍ଗା ଆଜ୍ଞା ଭାଙ୍ଗିକିରି ଶହ ଶହ ଡଙ୍ଗା ଆଜ୍ଞା ଯାଇଛି। ଆମେ ଖୋଜୁ କିଛି କେତେ ନିଖୋଜ ହୋଇଯାଇଛି ଆଜ୍ଞା। ଏମିତି ଗରିବ ଲୋକ ବହୁ ହତାଶ ହେଉଛୁ, ଡଙ୍ଗା ଜାଲ ସବୁ ଭାସି ଯାଇଛି ଆଜ୍ଞା। ବର୍ତ୍ତମାନ ଆଜ୍ଞା ସାହାଯ୍ୟ ସରକାର ତରଫରୁ କିଛି ସାହାଯ୍ୟ ଯେ ମିଳିବ ଆଜ୍ଞା, କିଛିଟା ଆମେ ବଞ୍ଚିତ ରହିବୁ ଆଉ।
ଫୋନି କାହାଠୁ କ'ଣ ନେଇଛି ତାର ହିସାବ କରିବା ମୁସ୍କିଲ। ଏ ହେଉଛି ଦିଲ ବେହେରାଙ୍କ ଘର, ଯିଏ କାଠ ଚୁଲିରେ ଭାଜୁଛନ୍ତି ଚୁଡ଼ା। ହେଲେ ମନରେ ଚିନ୍ତା, କେମିତି ହେବ ଝିଅ ବାହାଘର। ମେ 12ରେ ବାହାଘର, ଯାହା ଜିନିଷପତ୍ର କିଣିଥିଲେ ତାହା ବର୍ଷାରେ ନଷ୍ଟ ହୋଇଗଲା। ଏଭଳି ସ୍ଥିତିରେ ଝିଅ ବାହାଘର କେମିତି ହେବ ତାକୁ ନେଇ ଚିନ୍ତାରେ ଦିଲ ବେହେରା।
ଝିଅ ବାହାଘର 12 ତାରିଖରେ ଆଜ୍ଞା, ବନ୍ୟା ବାତ୍ୟାରେ ଘରଦ୍ୱାର ସବୁ ଭାଙ୍ଗିଗଲା। କେମିତି ମୁଁ ଝିଅଟା ବାହା କରିବି? ଆଉ ଜିନିଷପତ୍ର ସବୁ କ୍ଷତି ହେଇଗଲା, ଆଉ କେମିତି କ'ଣ କରିବି ବୋଲି ଆଜ୍ଞା ଯାଇକିରି ପେଟିଟା ଖଣ୍ଡେ ଭଜାଭଜି କରି ଦେଉଛି। ଆଉ ଜିନିଷପତ୍ର ଖଟ, ଗଡ଼ରାଜ, ଆଉ ଚେୟାର, ବେଞ୍ଚ, ଟେବୁଲ ସବୁ ଯେତେ ଜିନିଷ କିଣି, ଛତା, ଆଟାଜ, ଟଣକ ସବୁ ଯାକ ନଷ୍ଟ, ଆଉ କିଛି ନାହିଁ ଆଉ।
ଆଜ୍ଞା, 12 ତାରିଖ ବିବାହ କରିବି, ଝିଅ ବିନିକା ଥିଲା ପ୍ରୋଗ୍ରାମ। ତାପରେ ବନ୍ୟା ବାତ୍ୟା ଏମିତି ଆସିଲା। ଆସିବା ଭିତରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଜିନିଷପତ୍ର ସବୁ କିଣିଥିଲି। କିଣିବା ଭିତରେ ଏମିତି ବାତ୍ୟା ଆସିକିରି ସବୁ ଘର ଦ୍ୱାର ଭାଙ୍ଗିକିରି ମୋର ସବୁ ଜିନିଷପତ୍ର ଭାଙ୍ଗିଗଲା। ମୁଁ କେମିତି ଝିଅ ବାହା କରିବିନି ଆଜ୍ଞା, ମୋ ମୁଣ୍ଡ କିଛି କାମ କରୁନି।
ଘର ଭାଙ୍ଗିଗଲା, ଡଙ୍ଗାର ମିଳୁନି ପତ୍ତା, ଗାଁରେ ମାଡ଼ିଗଲା ବାଲିଚର। ଆଶଙ୍କାରେ ଜୀବନ, ପ୍ରଭାବିତ ଜୀବିକା, ଏବେ ସହାୟତାକୁ ଅପେକ୍ଷା।
ମାଟିରେ ମିଶିଯାଇଛି ମାଟି କାରିଗରଙ୍କ ବେଉସା। ମହାପ୍ରଭୁଙ୍କ ମହାପ୍ରସାଦ ସେବନରେ ଲାଗୁଥିବା ହଜାର ହଜାର ମାଟି କୁଡ଼ୁଆ, ଯାହା ମାଟିରେ ମିଶିଯିବା ପରେ ବ୍ୟବସାୟୀଙ୍କ ଆଖିରେ ଲୁହର ବନ୍ୟା। ବାସ ଯାଇଛି, ତା ସହିତ ଯାଇଛି ବେଉସା। ଆମେ କହୁଛୁ ପୁରୀ ଜିଲ୍ଲା ଗୋରାପୁର ମୁଦୁଲି ସାହିର କଥା। ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ବ୍ୟବହାର କରାଯାଉଥିବା ମାଟି କୁଡ଼ୁଆର ଗାଁ। ଗାଁରେ ଥିବା 40 କୁମ୍ଭାର ପରିବାର ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଜ୍ଞା, ଆମର ଯେଉଁ ମନ୍ଦିରକୁ ଯାଏ ସବୁ, ଏଇ ଯେଉଁ ବର୍ତ୍ତମାନ କହିପାରିବି ଆଜ୍ଞା, ଭାଇନା ହାଣ୍ଡି ଗୁଡ଼ିଆ ଭାଙ୍ଗି ଯାଇଛି, ରୁଆ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଥଇଥାନ ହେଇପାରୁନୁ। ବର୍ତ୍ତମାନ 2 ଦିନ ହେଲା ପାଲ କୁଡ଼ିଆରେ ବର୍ତ୍ତମାନ ରହିଛୁ। ତେଣୁକରି ସରକାରୀ ସହାୟତା ଆମ ପାଖରେ କିଛି ପହଞ୍ଚୁନି।
କହିବାକୁ ଶବ୍ଦ ନାହିଁ, ଲୁହରେ ଆଖି ଜକେଇ ଯାଉଛି। ବାତ୍ୟା ଫୋନି ଭାଙ୍ଗି ଦେଇଛି ଏମାନଙ୍କର ଅଣ୍ଟା, ମାଟିରେ ମିଶିଯାଇଛି ମାଟି କାରିଗରଙ୍କ ବେଉସା। ପୁରୀ ଜିଲ୍ଲା ଗୋରାପୁର ମୁଦୁଲି ସାହିର 40 କୁମ୍ଭକାର ପରିବାର ଏବେ ସର୍ବସ୍ୱାନ୍ତ। ବାତ୍ୟା ଫୋନି ଉଡ଼ାଇ ନେଲା ଏମାନଙ୍କର ଚାଳ ଛପର ଘର। ବଞ୍ଚିଗଲା ଜୀବନ, କିନ୍ତୁ ଚାଲିଗଲା ଜୀବିକା। ବାତ୍ୟା ଫୋନି ଯୋଗୁଁ ମାଟିରେ ମିଶିଗଲା ହଜାର ହଜାର ମାଟି କୁଡ଼ୁଆ।
ମହାପ୍ରଭୁ ଜଗନ୍ନାଥଙ୍କ ଅନ୍ନପ୍ରସାଦ ବିକ୍ରି ହେଉଥିବା ମାଟି କୁଡ଼ୁଆର ଗାଁ ହେଉଛି ଗୋରାପୁର। ବାତ୍ୟା ଫୋନି ପାଖାପାଖି 40ଟି ପରିବାରକୁ ଏବେ ସର୍ବଶାନ୍ତ କରିଦେଇଛି। ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି 40 ମୁଦୁଲି ପରିବାର।
କାହିଁ କେଉଁ କାଳରୁ ମାଟି କୁଡ଼ୁଆ ପାଇଁ ପ୍ରସିଦ୍ଧ ଗୋରାପୁର ଗାଁ। ପ୍ରାୟ 40ଟି କୁମ୍ଭକାର ପରିବାର ଅତି ନିଷ୍ଠାର ସହ ତିଆରି କରନ୍ତି ମାଟି କୁଡ଼ୁଆ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସେବାରେ ଲାଗିଥାଏ। ପ୍ରତିଦିନ କୁମ୍ଭକାର ପରିବାର ମାଟି କୁଡ଼ୁଆ ତିଆରି କରିଥାନ୍ତି। ପ୍ରତି 4 ମାସରେ ଥରେ ମନ୍ଦିରକୁ ଯାଇଥାଏ ସେସବୁ କୁଡ଼ୁଆ। ମହାପ୍ରଭୁଙ୍କ ସେବା ସହ ଜୀବିକାର ମାଧ୍ୟମ ପାଲଟିଥାଏ ଏହି ମାଟି କୁଡ଼ୁଆ। ହେଲେ ସେଦିନ ଆସିଥିବା ପ୍ରଳୟଙ୍କାରୀ ଫୋନି ଭାଙ୍ଗିଦେଲା ସବୁକିଛି। ବାତ୍ୟା ପୂର୍ବରୁ ଅତି ଯତ୍ନର ସହ କୁମ୍ଭକାରମାନେ ମାଟି କୁଡ଼ୁଆଗୁଡ଼ିକୁ ଘରେ ସାଇତି ରଖିଥିଲେ, ଯାହାକି କିଛିଦିନ ପରେ ମନ୍ଦିରକୁ ନିଆଯାଇଥାନ୍ତା। ହେଲେ ବାତ୍ୟା ଫୋନି ଏମିତି ଆସିଲା ଯେ ହଜାର ହଜାର ମାଟି କୁଡ଼ୁଆ ମାଟିରେ ମିଶିଗଲା।
ଏଠି ଯେଉଁ ଭୟଙ୍କର ପବନ ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ବର୍ଷା, ଆଉ ଏମିତି ଭାବରେ ସେ ପବନ ଆମକୁ ମେରୁଦଣ୍ଡ ଏମିତି ଭାଙ୍ଗିଦେଲା। ଜୀବନ ଜୀବିକା ଉପରେ ବହୁତ ପ୍ରଭାବିତ ହେଇଛୁ ଆମେ ଏଇ କୁମ୍ଭକାର ଭାଇମାନେ, ତା ସାଙ୍ଗରେ ଆମର ଏ ଗାଁ। ଆମେ କୁମ୍ଭକାର ଭାଇମାନେ ଯେଉଁ ମାଟିରେ ଯେଉଁ ଜିନିଷ କୁଡ଼ା ତିଆରିକି ମନ୍ଦିରକୁ ପଠାଉ, ତାହା ଏବେ ବର୍ତ୍ତମାନ ଗଢ଼ିବା ସମ୍ଭବ ନୁହଁ ତିଆରିକି, କାହିଁକିନା ଶାଳ ଘର ହେଉ କି ନହେଲେ ଏଇ ଯେଉଁ ତାର ସବୁ ଘର ଭାଙ୍ଗି ଯାଇଛି, ଆକୁ ତିଆରିଲା ବେଳକୁ ଆମକୁ ବହୁତ ଦିନ ଲାଗିବ। ଆମେ କ'ଣ କରିବୁ? ଆମେ ତ ବଞ୍ଚିଲେ ତ ଯାହା କରିବୁ। ଆମେ ତ ନିଜେ ବଞ୍ଚିଲେ ତ ପୁଣି ମନ୍ଦିରକୁ କୁଡ଼ୁଆ ଗଢ଼ିକି ଆମେ ଦେବୁ। ଯଦି ସରକାରଙ୍କର ଆମର ବାସ ନାହିଁ ନା, ଆମ ସରକାରଙ୍କର ସହାୟତା ନିହାତି ଦରକାର।
କେବଳ ମାଟି କୁଡ଼ୁଆ ନୁହେଁ, ଛାରଖାର ହୋଇଯାଇଛି ଘର ଦ୍ୱାର। ଭାଟିରେ ପଶିଯାଇଛି ପାଣି, ଭାଙ୍ଗିଯାଇଛି କୁମ୍ଭାର ଚକ, ଘରର ଚାଳ ଉଡ଼ିଯାଇଛି। ବାତ୍ୟା ଫୋନି କୁମ୍ଭକାର ପରିବାରର ସବୁକିଛି ନେଇଗଲା। ପିଲା ଛୁଆଙ୍କୁ ନେଇ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳରେ ନେଇଛନ୍ତି ଆଶ୍ରୟ। ବର୍ତ୍ତମାନ ଆଉ କୁଡ଼ୁଆ ତିଆରି କରିବା ସ୍ଥିତିରେ ନାହାନ୍ତି ଏହି କାରିଗର। ଅପେକ୍ଷାରେ କେବେ ମିଳିବ ସରକାରୀ ସହାୟତା ଆଉ ପୁଣି ଥରେ ମହାପ୍ରଭୁଙ୍କ ସେବା ପାଇଁ ଯୋଗାଇବେ ମାଟି କୁଡ଼ୁଆ।
ଆମେ 4 ମାସ ଥରେ କୁଡ଼ୁଆ ପଡ଼ୁ ଆଉ ଥୋଇଥିଲୁ ଲକ୍ଷେ ଟଙ୍କାର କୁଡ଼ୁଆ କରିକି, ବର୍ତ୍ତମାନ ସବୁ ବର୍ଷାରେ ଧୋଇଯାଇଛି। ଆଜବେଷ୍ଟ ନାହିଁ ନା ଘର ନାହିଁ, କିଛି ନାହିଁ। ବର୍ତ୍ତମାନ ସବୁ ଆମର ଭାସି ଯାଇଛି। ଶାଳ ବି ଥିଲା ପୋଡ଼ିବା ପାଇଁ ବି, ସେଇଟା ବି ବର୍ତ୍ତମାନ ଗଛପତ୍ର ପଡ଼ିକି ଭାଙ୍ଗି ଯାଇଛି, କିଛି ବି ଆଜ୍ଞା ନାହିଁ। ରୁଆ ନାହିଁ ଆମର ପୋଡ଼ିବା ପାଇଁ, ଯେଉଁ ଭାଟିଟା ଆମେ ପୋଡ଼ୁ ଯେଉଁଥିରେ କୁଡ଼ୁଆ, ସେଥିରେ ବି କିଛି ନାହିଁ। ଆଉ ଚାଳ ବି ନାହିଁ, ଆଜବେଷ୍ଟ ନାହିଁ, ଘର ନାହିଁ, ଏ କୁଡ଼ୁଆ ବି ନାହିଁ, ଚୁଲି ବି ନାହିଁ, ବର୍ତ୍ତମାନ କିଛି ନାହିଁ ଆଜ୍ଞା। ଆମେ ବର୍ତ୍ତମାନ ସ୍କୁଲ ଘରେ ଆମର ପଡ଼ିକି ଆମେ ଅଛୁ। ଖାଇବା ପାଇଁ ବି ସେଠି କିଛି ନାହିଁ, କୁଆଡ଼ୁ କିଛି ବି ଆସୁନାହିଁ। ଆମେ ବର୍ତ୍ତମାନ ବହୁତ
ଆଜ୍ଞା, ମୋର ସବୁ ହାଣ୍ଡି କୁଟା ଭାଙ୍ଗିଗଲା, ଶାଳଘର ଭାଙ୍ଗିଗଲା, କିଛି ନାହିଁ। ସବୁ କେମିତି ବଞ୍ଚିବୁ, ଆଉ କିଛି ଉପାୟ ନାହିଁ। କେମିତି ପିଲା କୁଟୁମ୍ବ ଧରିକି ସଂସାର କରିବୁ? ଭାଙ୍ଗିକି ସବୁ ଚୁରମାର ହେଇଗଲା ଆଜ୍ଞା। 3 ଲକ୍ଷ ଟଙ୍କାର ମୋର ଘର ପଳେଇଲା, ହାଣ୍ଡି ଟିକେ ସବୁ ପଳେଇଲା। ଏବେ କ'ଣ କରିବି? ମୁଁ ମାଲିକ ପାଖକୁ ଯାଇଥିଲି, ମାଲିକ ସେମିତି 5-10 ହଜାର କହୁଛନ୍ତି ସାହାଯ୍ୟ କରିବେ ଖାଇବା ପିଇବାକୁ। ହେଲେ ଘର ଦ୍ୱାର କରିବୁ କେମିତି, ଆକୁ ରହିବୁ କେମିତି? ସେଗୁଡ଼ାକ କିଛି ହେଲେ ସରକାରୀ ସହାୟତା ଯଦି ଆମକୁ କିଛିଟା।
ଫୋନିକୁ 8 ଦିନ ବିତିଲାଣି, ଏବେ ବି ଅନେକଙ୍କୁ ମିଳିନି ସରକାରୀ ସହାୟତା। ଯେଉଁ କିଛି ପରିବାରକୁ ସହାୟତା ମିଳିଛି ତାହା ଯଥେଷ୍ଟ ନୁହେଁ। ଏଭଳି ସ୍ଥିତିରେ ହାତ ବାନ୍ଧି ବସିଛନ୍ତି ଗୋରାପୁର ମୁଦୁଲି ସାହିର କୁମ୍ଭକାର ପରିବାର।
ଜୀବନ ବଞ୍ଚିଗଲା, କିନ୍ତୁ ଜୀବିକା ଏବେ ପ୍ରଭାବିତ। ଗୋରାପୁର ଗାଁର ପାଖାପାଖି 40 କୁମ୍ଭାକାର ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ସେମାନଙ୍କୁ ଯୋଗାଇ ନ ଦିଆଯିବ, ସେ ପର୍ଯ୍ୟନ୍ତ ମାଟି କୁଡ଼ିଆ ମନ୍ଦିରକୁ ସପ୍ଲାଇ ବନ୍ଦ ପାଇଁ ସେମାନେ ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18।
ଫୋନି ଭାଙ୍ଗି ଦେଇଛି ଚାଷୀଙ୍କ ଅଣ୍ଟା। ଉଜୁଡ଼ି ଯାଇଛି ସାତପଡ଼ା ଅଞ୍ଚଳରେ ଥିବା ହଜାର ହଜାର ଏକର ଝାଉଁ ଏବଂ କାଜୁ ଗଛ। ପ୍ରଳୟଙ୍କାରୀ ପବନରେ ଧରାଶାୟୀ ହୋଇଛି ସବୁକିଛି। ହତାଶ ହୋଇଛନ୍ତି ସାତପଡ଼ା ଅଞ୍ଚଳର ଚାଷୀ। ଚାଷୀଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ବ୍ରହ୍ମଗିରି ଅଞ୍ଚଳର ଅନେକ ଝାଉଁ ଚାଷୀ ଏବେ କ୍ଷତିଗ୍ରସ୍ତ ହୋଇଛନ୍ତି। ହଜାର ହଜାର ଝାଉଁ ଗଛ ଏବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଯାହା କୁହାଯାଇପାରୁଛି ଯେ ବର୍ତ୍ତମାନ ଝାଉଁ ଚାଷୀମାନଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ବ୍ରହ୍ମଗିରି ଅଞ୍ଚଳ ଏକ ଝାଉଁ ବଣ। ଆପଣ ଦେଖିପାରୁଛନ୍ତି ଝାଉଁ ଚାଷ କରାଯାଇଥିଲା, ଝାଉଁ ଯେଉଁ ଚାଷୀ ଅଛନ୍ତି ଝାଉଁ ଗଛ ଲଗାଇଥିଲେ, କିନ୍ତୁ ଯେତେବେଳେ ପବନ ଆସିଥିଲା, ବାତ୍ୟା ଆସିଥିଲା, ସେହି ସମୟରେ ଝାଉଁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଆଉ ଯାହା କୁହାଯାଇପାରିବ ଲକ୍ଷ ଲକ୍ଷ ଟଙ୍କା ଚାଷ ଏମାନଙ୍କର ନଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ପଡ଼ିଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଝାଉଁ ଚାଷୀ, ଯେଉଁମାନଙ୍କୁ ପଚାରି ବୁଝିବା କେତେ କ୍ଷତିଗ୍ରସ୍ତ ସେମାନେ ହୋଇଛନ୍ତି ଆଉ କିଭଳି ଭାବେ ବାତ୍ୟା ଆସିଥିଲା ଆଉ କ'ଣ ସେମାନଙ୍କର ନଷ୍ଟ ହେଲା। ଭାଇନା, କ'ଣ କହିପାରିବା, କେତେ ଗଛ ଆପଣ ଲଗେଇଥିଲେ ଆଉ ଏଇ ବାତ୍ୟା ଯୋଗୁଁ କେତେ ଗଛ ନଷ୍ଟ ହେଲା ଆପଣଙ୍କର?
ବାତ୍ୟା ଯୋଗୁଁ ସେମିତି ଆଜ୍ଞା ତ ଶହ ଶହ ଜଙ୍ଗଲ ନଷ୍ଟ ହେଇଛି, ଶହ ଶହ ଗଛ ଭାଙ୍ଗି କେହି ଆଉ ଗଛ କେଉଁଠି ବି ନାହିଁ। ମାନେ ସବୁ ଝାଉଁ ଗଛ ଯେତିକି ନ ଲଗା ହେଇଥିଲା ଗୋଟିଏ ଆଡ଼ୁ ପରିଷ୍କାର ସଫା ହେଇଯାଇଛି ଭାଙ୍ଗିକି।
କେତେ ଲସ୍ ହେଇଛି ଆପଣଙ୍କର? ଝାଉଁ ଗଛ ଲଗେଇଥିଲେ ଆଉ କ'ଣ କେତେ ଲସ୍ ହେଇଛି?
ଆଜ୍ଞା, ସେମିତି କହିଲେ ତ ଲକ୍ଷ ଲକ୍ଷ ଟଙ୍କା ସବୁ ଆଜ୍ଞା ଜଙ୍ଗଲ ଗୋଟିଏ ଆଡ଼ୁ ଧୂଳିସାତ ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଛି।
ଇଏ ଥିଲେ ଜଣେ ଚାଷୀ ଯିଏକି ଗଛ ଲଗେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ କଟା ଚାଲିଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ କେମିତି କଟା ଚାଲିଛି ବର୍ତ୍ତମାନ ଝାଉଁ ଗଛ ଗୁଡ଼ିକ। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି ବ୍ରହ୍ମଗିରି ଅଞ୍ଚଳର, ସେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି କିଭଳି ଭାବେ। ଆପଣଙ୍କର ବଗିଚାରେ କେତେ ଝାଉଁ ଗଛ ଥିଲା, ଏବେ କେତେ ଗଛ ବଞ୍ଚିଛି ଆଉ କେତେ ଗଛ ନଷ୍ଟ ହୋଇଯାଇଛି?
ଝାଉଁ ଗଛ ଯାହା ବି ଥିଲା ଗୋଟିଏ ବି ନାହିଁ, ସବୁ ଭାଙ୍ଗି ଯାଇଛି।
ଦେଖନ୍ତୁ କିଭଳି ଭାବେ ପୂର୍ବରୁ ଆପଣ ମାନେ ଏରିଆରେ ଫାଇଲିନ୍ ବି ଆସିଥିଲା, କିନ୍ତୁ ଫାଇଲିନ୍ ସମୟରେ ଯାହା କ୍ଷତି ହୋଇଥିଲା, କିନ୍ତୁ ବେଶୀ ବାତ୍ୟା ଫୋନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଭାବେ ଝାଉଁ ବଣ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ତଳେ ପଡ଼ି ନଷ୍ଟ ହୋଇଯାଇଛି, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ ଯାହାଦ୍ୱାରା ବିପୁଳ କ୍ଷତି ସହିଛନ୍ତି ଝାଉଁ ଚାଷୀମାନେ। ସେମାନଙ୍କର ଅଣ୍ଟା ବର୍ତ୍ତମାନ ଭାଙ୍ଗି ପଡ଼ିଛି। ଆଉ ପୁଣି ଥରେ କେତେବେଳେ ଏମାନଙ୍କର ସେଇ ପ୍ରଫିଟ୍ ପାଇବେ ତାହା ବି ସେମାନଙ୍କର କହିବା ମୁସ୍କିଲ। ତ କୁହାଯାଇପାରିବ କି ଏଇ ବାତ୍ୟା ଫନି ଯୋଗୁଁ ଏମାନଙ୍କର ଅନେକ ଲସ୍ ହେଇଛି। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି। ଭାଇନା, କ'ଣ କହିବେ, କେତେ ଲସ୍ ହେଇଛି? ଯେହେତୁ ବାତ୍ୟା ଆସିଥିଲା, କୌଣସି ଗଛ ରହିନାହିଁ, କେତେ ଝାଉଁ ଗଛ ନଷ୍ଟ ହେଇଛି ଆପଣଙ୍କର?
ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଝାଉଁ, କାଜୁ, ବିଶେଷ କାଜୁ ଝାଉଁ କୋଟି କୋଟି ଟଙ୍କାର ନଷ୍ଟ ଆଉ ହେଇଛି ଆଉ ଆମ ଓଡ଼ିଶାବାସୀଙ୍କର। ଆଉ ନା, ଆମେ ଜାଣି ଯାହା ଶୁଣିଥିଲୁ, ନ୍ୟୁଜ୍ କହୁଥିଲା ଫନି ଆସିବ, ଏହା ହେବ, 100ରୁ 200 କିଲୋମିଟର 300 କିଲୋମିଟର ପବନ ବହିବ, ଗଛପତ୍ର ଭାଙ୍ଗିଯିବ, ଏ ଘର ଦ୍ୱାର ଉଡ଼ିଯିବ, ସେୟା ବି ହେଇଗଲା।
ଭାବିଥିଲେ କି ଏତେ ବଡ଼ ବାତ୍ୟା ଆସିବ ବୋଲି?
ଆଉ
ଫନି ଆସିଲା, ବହୁତ ଭୟଙ୍କର ପବନ, କମ୍ ସେ କମ୍ 220 230 ଭିତରେ। ଏମିତିକି ହେଇଥିଲା 1999 ମସିହା ଯେଉଁ ବାତ୍ୟା ହେଇଥିଲା, ଏମିତି ବି ହେଇନଥିଲା, ତାଠୁ ଭୟଙ୍କର ହେଲା ଆଜ୍ଞା।
ଏମାନେ ଚାଷ କରିଥିଲେ, ଝାଉଁ ଚାଷ କରିଥିଲେ, କାଜୁ ଚାଷ କରିଥିଲେ, ତ ଏମାନଙ୍କର ପୁଣି ଥରେ ଅଣ୍ଟା କେବେ ସଳଖିବ, ଏମାନେ ପୁଣି ଏମାନଙ୍କ କେବେ ଆର୍ଥିକ ପରିସ୍ଥିତି ପୁଣି ଥରେ କେବେ ସୁଧୁରିବ ତାହା ବି କହିବା ବର୍ତ୍ତମାନ ମୁସ୍କିଲ। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18।
ଲ୍ୟାଣ୍ଡଫଲ୍ ପରେ ଘଣ୍ଟାକୁ 200 କିଲୋମିଟର ବେଗରେ ବହିଲା ପବନ। ଧରାଶାୟୀ ହେଲା ବଡ଼ ବଡ଼ ଦ୍ରୁମ। ଯାହା ସାମ୍ନାକୁ ଆସିଲା ତାକୁ ଛାରଖାର କଲା। ହେଲେ ତାରି ଭିତରେ ଅତୁଟ ରହିଲା ଆସ୍ଥାର ଆଶ୍ରୟସ୍ଥଳୀ। ଅକ୍ଷତ ରହିଲା ପୁରୀର ବାଲିହରଚଣ୍ଡୀ ମନ୍ଦିର। ଏତେ ବଡ଼ ବାତ୍ୟାରେ ବି ସାମାନ୍ୟତମ କ୍ଷତି ହୋଇନି ଏହି ମନ୍ଦିରରେ। ବାତ୍ୟା ବେଳେ ମନ୍ଦିର ଭିତରେ ଥିଲେ ଦୁଇ ଜଣ ପୂଜକ। ସେମାନଙ୍କ ପାଇଁ 3 ଘଣ୍ଟାର ଅନୁଭୂତି ଥିଲା ଛାତିଥରା।
ଆମେ ବର୍ତ୍ତମାନ ଅଛୁ ବାଲି ହରଚଣ୍ଡୀ ପୀଠରେ। ଯେତେବେଳେ ବାତ୍ୟା ଫନି ଏଠି ଲ୍ୟାଣ୍ଡଫଲ୍ କରିଥିଲା, ମନ୍ଦିର ତ କ୍ଷତିଗ୍ରସ୍ତ ହୋଇଛି, ମନ୍ଦିର ଚାରିପାର୍ଶ୍ୱ ଯେତେବେଳେ ଗଛ ଥିଲା ସେସବୁ ନଷ୍ଟ ହୋଇଛି। ଆଉ ବଡ଼ କଥା ହେଲା, ଯେତେବେଳେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ସେମାନେ କହିବେ ଆଖ ଦେଖା ହାଲ। ଆଜ୍ଞା, କେତେ ଭୟଙ୍କର ଥିଲା ଯେତେବେଳେ ବାତ୍ୟା ଫନି ଏଠି ଲ୍ୟାଣ୍ଡଫଲ୍ କରିଥିଲା? ଆପଣମାନେ ପୂଜକ ଥିଲେ, କେତେ ଭୟଙ୍କର ଥିଲା ସେଇ ସମୟର ଦୃଶ୍ୟ?
ବହୁତ ବହୁତ ଭୟଙ୍କର ଥିଲା। ସେ ଭୟଙ୍କର ଦୃଶ୍ୟ ଦେଖିଲେ ଆପେ ଆପେ ହାର୍ଟଫେଲ୍ ହେଇପାର, ହାର୍ଟଫେଲ୍ ବି ମଧ୍ୟ ହେଇପାରନ୍ତି। କିନ୍ତୁ କ'ଣ କରିବା, ମାଆଙ୍କୁ ଡାକି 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 ସେ ଘଣ୍ଟେ 2 ଘଣ୍ଟା ବିତିଗଲା।
ପବନ ମାଡ଼ କରିଥିଲା,
ପବନ ମାଡ଼ କରିଥିଲା ବହୁତ ଜୋରସେ, ଆଉ କେହି ନଥାନ୍ତି ଆଖପାଖରେ। 2 ଜଣ ସେବକ ମନ୍ଦିର ଭିତରେ ରହି ମନ୍ଦିର କବାଟ ପକାଇ ମନ୍ଦିରକୁ ହାତ ଲଗେଇକି ରୋକିକିରି ବସିଥାନ୍ତି, ସେ ଭିତରେ ଛିଡ଼ା ହେଇଥାନ୍ତି। ତାପରେ ପବନ କିଛି ସମୟ ପରେ କମିଲା। ସେ ଭିତରୁ ବାହାରି ଦେଖିଲା ବେଳକୁ ଏମିତିକା ସବୁ ନଷ୍ଟଭଷ୍ଟ କରି ଗଛପତ୍ର, ମନ୍ଦିର ଅଟାଳି ସମସ୍ତଙ୍କ ଉପରେ ପ୍ରେସର ପଡ଼ିଛି।
ଯେଉଁ ପବନ ଯେତେବେଳେ ହେଇଥିଲା, ଆପଣମାନେ କବାଟକୁ ଠେଲି ରଖିଥିଲେ, ସେ ସମୟରେ କ'ଣ ଠାକୁରଙ୍କୁ ଡାକୁଥିଲେ? ଆଉ ସେତେବେଳେ ଆପଣ ଭାବୁଥିଲେ ଯେ ଆମେ ପୁଣି ଥରେ କିଛି ଗୋଟେ ହେଇଯିବ ବୋଲି?
ମା ରଖ, ମା ରଖ, ମା ରଖ ବୋଲିକା ଚିତ୍କାର କରି ଡାକୁଥିଲୁ ମାଆଙ୍କୁ। ଏଇସବୁ ଜିନିଷକୁ ଯୁଆଡ଼ୁ ଆଇଛି ସିଆଡ଼େ ଫେରିଯାଉ ବୋଲିକା ମାଆଙ୍କୁ ଜଣାଉଥିଲୁ। ଏଇ କାମ ସବୁ କରିକିରି ମାଆଙ୍କ ଇଏ କରି ମନ୍ଦିର ଭିତରେ ଥାଉ। ସେ ପବନ କମିବା ପରେ ଆସିକିରି ଦେଖୁ ତ ଏଇ ଦୃଶ୍ୟ ସବୁ ଘଟିଛି।
କେତେ ସମୟ ଧରି ତାଣ୍ଡବ ରଚିଥିଲା ଏଠି ଫନି?
ତାଣ୍ଡବ ରଚିଥିଲା ପ୍ରାୟ ଘଣ୍ଟାକରୁ ଦେଢ଼ ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ତାଣ୍ଡବ ଲୀଳା ଚାଲିଥାଏ।
ପବନ ଆସିଥିଲା, ବାତ୍ୟା।